ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ସେମିତି କିଛି ମାନେ ବ୍ଲଗ୍ ମାନେ ସେମିତି କିଛି ନାହିଁ। ତ ଯାହା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରେ କି ଯାହା ସେଟା କି ରୋଷେଇ ଯାହା, ଆଜି ସେସବୁ କିଛି ନାହିଁ। ତ ଆଜି ଗୋଟେ କିଛି ଅଲଗା ଟପିକ୍ ବିଷୟରେ ବ୍ଲଗ୍ଟେ। ତ ଆଶା କରୁଛି ଆପଣମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆଉ ତ ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍ ତ ଯେତେ ମାତ୍ରାରେ ପାରିବେ ତ ସେତେ ମାତ୍ରାରେ ସେୟାର କରିବେ, ତ ହୁଏତ କାହାର ଜୀବନ ବଞ୍ଚି ଯାଇପାରେ। ତ ପ୍ଲିଜ୍ ତ ଦେଖନ୍ତୁ, ତ ଏଇଟା ୟୁଟ୍ୟୁବରେ ତ ମୁଁ ଦେଖିଲି, ନ୍ୟୁଜ୍ରେ ମୁଁ ଦେଖିଲି। ଆଉ ତ ମାନେ ରାଜବୀର ତ ଗୋଟେ ଛୋଟ ଛୁଆ। ତ ପ୍ଲିଜ୍ ତ ସମସ୍ତେ ଆମେ ହାତ ଆଗକୁ, ତ ସମସ୍ତେ ଆମେ ଆଗକୁ ହାତ ବଢ଼େଇବା, ତ ସମସ୍ତେ ଆମେ ତାଙ୍କୁ ସାହାଯ୍ୟ କରିବା। ତ ମୋ ତରଫରୁ ସମସ୍ତଙ୍କୁ ମାନେ ଅନୁରୋଧ, ତ ପ୍ଲିଜ୍ ସମସ୍ତେ ମିଶିକି ଆମେ ତାଙ୍କୁ ସାହାଯ୍ୟ କରିବା ଆଉ ତାଙ୍କୁ ମାନେ ଆଗକୁ ହାତ ବଢ଼େଇବା, ତ ତାଙ୍କୁ ସାହାଯ୍ୟ କରିବା, ତ ଯାହାଫଳରେ କି ଗୋଟେ ଛୋଟ ଛୁଆର ଜୀବନ ବଞ୍ଚି ଯାଇପାରେ। ତ ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ, କାହିଁକିନା ଆଜି ମୁଁ ଦେଖୁଥିଲି ସକାଳେ ତ ରୂପା ଭାଉଜ ଆଉ ପିଣ୍ଟୁ ଭାଇ, ତ ତାଙ୍କ ଭିଡ଼ିଓଟା ମୁଁ ଦେଖୁଥିଲି ଯେ ସେ ରାଜବୀରଙ୍କ ମାଆଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲେ। ତ ମାନେ ମୁଁ ଦେଖିଲି ତ ମୁଁ ରହିପାରିଲିନି, ମାନେ ମୋତେ ଏତେ କଷ୍ଟ ହେଲା, ତ ସେଇଟା ମାନେ ମୁଁ କହି ବି ପାରିବିନି, କାହିଁକିନା ଗୋଟେ ମା' ହିଁ ବୁଝିପାରେ ଗୋଟେ ଆଉ ଗୋଟେ ମାଆର କଷ୍ଟ କ'ଣ, ଦୁଃଖ କ'ଣ। ତ ଯେତେବେଳେ ଦେଖିଲି ସେ ଭିଡ଼ିଓ କଲ୍ରେ ମାନେ କଥା ହେଉଥିଲେ, ତ ତାଙ୍କ ମା' ସେଠି ଦେଖାଉଥିଲେ, ରାଜବୀରଙ୍କୁ ଦେଖାଉଥିଲେ, ମାନେ ତାଙ୍କ ସେ ଦେଖାଉଥିଲେ ତାଙ୍କର ମାନେ ଜଙ୍ଘକୁ ଧରିକି ଦେଖାଉଥିଲେ, ସେ ମାନେ କ'ଣ ଜଙ୍ଘ କାମ କରୁନି କିଛି ସେମିତି ତ ଦେଖାଉଥିଲେ। ଆଉ ତ ତାଙ୍କ ମା' ଏତେ ଜୋର କାନ୍ଦୁଥିଲେ, ତ ସେଇଟା ମାନେ ବହୁତ ଦୁଃଖ ଲାଗିଲା, ବହୁତ ମାନେ ଇଏ ଲାଗିଲା, ବହୁତ ଦୁଃଖ ଲାଗିଲା। କାହିଁକିନା ସେ ଗୋଟେ ମା' ହେଇକି ସେଠି ସେ କେମିତି ଫେସ୍ କରୁଥିବେ, ସେଠି ସେ କେମିତି ମାନେ ତାଙ୍କ ସହିତ କ'ଣ ବିତୁଥିବ, ସେଇଟା ମାନେ କେବଳ ଆମେ ସେଇଟା ଅନୁଭବ କରିପାରୁଛୁ, ମାନେ ସେଇଟା କ'ଣ ହେଉଥିବ ନା। ଆମେ ଦେଖ, ମୁଁ ବି ଦୁଇଟା ଛୁଆର ମା', ତ ମୁଁ ଫିଲ୍ କରିଛି, ମୁଁ ଫିଲ୍ କରିପାରୁଛି। ଯେତେବେଳେ ଗୋଟେ ଛୋଟ ଛୁଆର ଥଣ୍ଡାଟେ ହେଉଛି କି ଜ୍ୱର ଟିକେ ହେଉଛି, ତାହେଲେ ଆମେ ତାଙ୍କ ପାଇଁ କେତେ ଟେନସନ୍ ହେଇଯାଉଛୁ, ଆମକୁ କେତେ କଷ୍ଟ ହେଉଛି। ତ ତାଙ୍କ ସହିତ ଏତେ ବଡ଼ ଯେହେତୁ ମାନେ ଏମିତି ଗୋଟେ ହେଇଛି, ତ ମାନେ ତାଙ୍କ ମା' ସେଠି କେମିତି କ'ଣ ସେଇଟା ଫେସ୍ କରୁଥିବେ, କେମିତି କ'ଣ ସେଠି ରହିଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ସେ କେବଳ ହିଁ ଜାଣିଛନ୍ତି, ଆମେ ବାସ୍ ଯାହା ଅନୁଭବ କରିପାରିବା। ତ ପ୍ଲିଜ୍ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ପ୍ଲିଜ୍ ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି ଆଉ ମୋର ଯେତିକି ଭିଉଅର୍ସ ଅଛନ୍ତି, କାହିଁକିନା ମୁଁ ତ ଏତେ ବଡ଼ ୟୁଟ୍ୟୁବର୍ ନୁହଁ, ମୋର ଏତେ ସବସ୍କ୍ରାଇବର୍ ନାହାନ୍ତି କି ମୋର ଏତେ ଭିଉଅର୍ସ ନାହାନ୍ତି। ତ ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି ଆଉ ଯେତିକି ବି ଭିଉଅର୍ସ ଅଛନ୍ତି, ତ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ତ ସମସ୍ତେ, ତ କାହାକୁ ବାଧ୍ୟ କରାଯାଉନି କି କାହାକୁ ଜବରଦସ୍ତି କରାଯାଉନି, ନିଜ ଖୁସିରେ ନିଜ ଇଚ୍ଛାରେ ମାନେ ଯେତିକି ନିଜର ସାମର୍ଥ୍ୟ ନେଇକରି ତ ଯେତିକି ବି 5 ଟଙ୍କା ହେଉ କି 10 ଟଙ୍କା ହେଉ କି 50 ଟଙ୍କା ହେଉ କି 100 ଟଙ୍କା, ଯାହା ବି ଯେତିକି ହେଉ, ତ ପ୍ଲିଜ୍ ସମସ୍ତେ ସାହାଯ୍ୟ କରନ୍ତୁ, ସମସ୍ତେ ଡୋନେଟ୍ କରିବାକୁ ଚେଷ୍ଟା କରନ୍ତୁ। ତ ହୁଏତ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚି ଯାଇପାରେ। ତ ପ୍ଲିଜ୍ ମୁଁ ଏତିକି ହିଁ କହିବି ସମସ୍ତଙ୍କୁ, ତ ସମସ୍ତେ ଏତିକି ହିଁ ହେଲ୍ପ କରନ୍ତୁ ରାଜବୀରଙ୍କୁ। ଆଉ ତ ମୁଁ ବାସ୍ ମୋର ଫୋନ୍ପେ ନାହିଁ, ଆଉ ମୋ ସାନ ଭାଇର ଫୋନ୍ପେ ଅଛି, ତ ମୁଁ ତାକୁ କହିଛି ଯେ ସେ ମୋ ସାମର୍ଥ୍ୟ ନେଇକରି ବାସ୍ ମୁଁ ଯେତିକି ଡୋନେଟ୍ କରିବା କଥା ମୁଁ ତାକୁ କହିଛି, ବାସ୍ ସେ ସେତିକି ଡୋନେଟ୍ କରିଦେବ। କାହିଁକିନା ମୁଁ ସକାଳେ ଦେଖିଲି ଯେତେବେଳେ ଆଜି ଭିଡ଼ିଓଟା, ମୁଁ ବିଲକୁଲ ମାନେ ସମ୍ଭାଳି ପାରିଲିନି। ତ ମୁଁ ଭାବିଲି ଏମିତି ହିଁ ଭିଡ଼ିଓଟା ମୁଁ ବନେଇବି ଆଉ ଆଜି ହିଁ ଅପଲୋଡ଼ କରିବି, କାହିଁକିନା ମୁଁ ଏମିତି ଭିଡ଼ିଓ କେବେ ବନେଇ ନଥିଲି, କେବେ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଭିଡ଼ିଓ ବନାଉଛି। ଏଇଥିପାଇଁ ବନେଇଲି ଯେ ମୋ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଆଉ ତ ସମସ୍ତଙ୍କ ପାଖରେ ପହଞ୍ଚୁ, ଆଉ ଯେତିକି ପାରିବେ ନିଜର ସାମର୍ଥ୍ୟ ନେଇକି ପ୍ଲିଜ୍ ସମସ୍ତେ ସାହାଯ୍ୟ କରନ୍ତୁ ଆଉ ସମସ୍ତେ ହେଲ୍ପ କରନ୍ତୁ, ହୁଏତ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚି ଯାଇପାରେ। ପ୍ଲିଜ୍ ତ ଯେତିକି ବି ହଉ, 1000 ହଉ, 5000, 10,000, ସେମିତି ମାନେ କାହା ଉପରେ କେହି ମାନେ ଦେବେ ଏଇଟା ଇଏ ନାହିଁ। ତ ଆମେ ଓଡ଼ିଶାବାସୀ ଯେତିକି ଲୋକ ହେଲୁଣୁ, ତ ସମସ୍ତେ ଯଦି 10 ଟଙ୍କା, 100 ଟଙ୍କା, 5 ଟଙ୍କା ଏମିତି ଦେବା, ତାହେଲେ ସେ 16 କୋଟି କ'ଣ, ସେ 20 କୋଟି ବି ହେଇଯିବ। କାହିଁକିନା ଯେତେ ଓଡ଼ିଶା ସାରା ଆମେ ଯେତେ ଲୋକ ହେଲୁଣୁ, ବାସ୍ ସେତିକି ହିଁ ସମସ୍ତଙ୍କୁ ମୋର ଓଡ଼ିଶାବାସୀକୁ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ସବସ୍କ୍ରାଇବର ଆଉ ମୋର ଭିଉଅର୍ସ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ତ ପ୍ଲିଜ୍ ଚାଲନ୍ତୁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା ଆଉ ଗୋଟେ ଜୀବନ ବଞ୍ଚେଇବା। ଏମିତି ଭିଡ଼ିଓ କଲେ ହୁଏତ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ଆଉ ଯେତିକି ଭିଉଅର୍ସ ଅଛନ୍ତି, ତ ହୁଏତ ତାଙ୍କ ପାଖରେ ମୋ ଭିଡ଼ିଓଟା ପହଞ୍ଚିପାରେ, ଆଉ ସିଏ ହୁଏତ ତାଙ୍କ ନିଜ ମାନେ ନିଜ ସାମର୍ଥ୍ୟ ଅନୁସାରେ କିଛି ସାହାଯ୍ୟ କରିବେ। ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ତ ପ୍ଲିଜ୍ ସମସ୍ତେ, ତ ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ, ତ ପ୍ଲିଜ୍ ସମସ୍ତେ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚେଇ ଦିଅନ୍ତୁ। ସମସ୍ତେ ଆଗକୁ ଆସନ୍ତୁ ଆଉ ସମସ୍ତେ ସାହାଯ୍ୟ।